କ୍ଷମତା ଲୋଭରେ ଏନଡିଏରେ ମିଶିଲା ଜେଡିଏସ୍। କର୍ଣ୍ଣାଟକରେ ଶକ୍ତି ଗୋଟାଉଛି ଜେଡିଏସ୍। ଏବେ ଆକର୍ଷଣୀୟ ହୋଇଛି କର୍ଣ୍ଣାଟକ ରାଜନୀତି। ଜେଡିଏସ୍ ଶୁକ୍ରବାର ଦିନ ବିଜେପି ନେତୃତ୍ୱାଧୀନ ଏନଡିଏ ମିଳିତ ମଞ୍ଚରେ ଯୋଗ ଦେଇଛି। ଏହିପରି ଭାବରେ ଲୋକସଭା ନିର୍ବାଚନ 2024 ପୂର୍ବରୁ ଏନଡିଏ ଆଉ ଗୋଟିଏ ନୂଆ ସାଥୀ ପାଇଛି। ଏନେଇ ଜେଡିଏସ୍ ମୁଖ୍ୟ ଏଚଡି ଦେବଗୌଡ଼ା ବୁଧବାର ଏହି ନୂତନ ମିଳିତ ମଞ୍ଚ ବିଷୟରେ କହିଛନ୍ତି ଯେ ତାଙ୍କ ଦଳ କ୍ଷମତା ପାଇଁ ଭୋକିଲା ନୁହେଁ। ଦେବଗୌଡ଼ା କହିଛନ୍ତି ଯେ ସେ କର୍ଣ୍ଣାଟକର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିସ୍ତୃତ ଭାବରେ ଜଣାଇଛନ୍ତି। ଦେବଗୌଡ଼ା କହିଛନ୍ତି, ଆମେ କ୍ଷମତା ଲୋଭୀ ନେତା ନୁହେଁ। ମୁଁ ପିଏମ୍ ମୋଦିଙ୍କୁ ଭେଟି ନାହିଁ, କିନ୍ତୁ ମୁଁ ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛି। ମୁଁ ତାଙ୍କୁ କର୍ଣ୍ଣାଟକର ରାଜନୈତିକ ପରିସ୍ଥିତି ବିଷୟରେ କହିଛି। ଜେଡିଏସ୍ ମୁଖ୍ୟଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଏହି ନୂତନ ମିଳିତ ମଞ୍ଚକୁ ନେଇ ତାଙ୍କ ଦଳ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। କିଛି ଲୋକ ଏପରି କହିଛନ୍ତି ଯେ କ୍ଷମତା ଲୋଭରୁ ଦଳ ବିଜେପି ସହ ଏକ ମେଣ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ା କହିଛନ୍ତି ଯେ ବିଜେପି ସହ ହାତ ମିଳାଇବା ପୂର୍ବରୁ ସେ ଦଳର ବିଧାୟକଙ୍କ ସହ ଭଲମନ୍ଦ ସବୁକିଛି ଆଲୋଚନା କରିଛନ୍ତି। ସେ କହିଛନ୍ତି, ନିଷ୍ପତ୍ତି ନେବା ପୂର୍ବରୁ ମୁଁ ସମସ୍ତ 19 ଜଣ ବିଧାୟକ ଏବଂ 8 ଜଣ ଏମ୍ଏଲ୍ସିଙ୍କ ସହ ଆଲୋଚନା କରି ସେମାନଙ୍କ ମତାମତ ନେଇଥିଲି। ସମସ୍ତେ କହିଛନ୍ତି ଯେ ଆପଣ ବିଜେପି ସହ ଆପୋଷ ବୁଝାମଣା କରିବାକୁ ଚିନ୍ତା କରିବା ଉଚିତ। ଏହାପରେ ହିଁ ବିଜେପି ସହ ଯିବାକୁ ନିଷ୍ପତ୍ତି ନିଆଯାଇଛି। ଜେଡିଏସ୍ର ଏହି ନିଷ୍ପତ୍ତି ସହିତ କର୍ଣ୍ଣାଟକ ରାଜନୀତି ଏବେ ଆକର୍ଷଣୀୟ ମୋଡ଼ ନେଇଛି। ଗତ ସପ୍ତାହରେ ଜେଡିଏସ୍ ନିଷ୍ପତ୍ତି ନେଇଥିଲା ଯେ କର୍ଣ୍ଣାଟକରେ କଂଗ୍ରେସକୁ ଟକ୍କର ଦେବାକୁ ବିଜେପି ସହ ହାତ ମିଳାଇବ। ଆସନ୍ତା ମାସରେ ଦଶହରା ପରେ ବିଜେପି ଏବଂ ଜେଡିଏସ୍ ସିଟ୍ ବଣ୍ଟନ ସୂତ୍ର ଘୋଷଣା କରିବେ ବୋଲି ବିଶ୍ୱାସ ରହିଛି। ବିଜେପି କହିଛି ଯେ ଏହି ମିଳିତ ମଞ୍ଚ ଲୋକସଭା ନିର୍ବାଚନରେ ଜିତିବାର ସମ୍ଭାବନା ବଢ଼ାଇବ ଏବଂ ଏନଡିଏକୁ ମଜବୁତ କରିବ। ନିକଟରେ କର୍ଣ୍ଣାଟକ ନିର୍ବାଚନରେ ପରାଜୟ ପରେ କର୍ଣ୍ଣାଟକରେ ବିଜେପିର ଏକ ଦୃଢ଼ ସହଯୋଗୀ ଆବଶ୍ୟକ ଥିଲା, ଯାହା ତାଙ୍କୁ ଏବେ ମିଳିଯାଇଛି। Bureau report, rising Odisha.